ମୟୂରଭଞ୍ଜ ଜିଲ୍ଲା ହେଡକ୍ୱାର୍ଟର ବାରିପଦା ପୋଲିସ ରିଜର୍ଭ ପଡ଼ିଆରେ 46ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୋଲିସ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ମୟୂରଭଞ୍ଜ ପୋଲିସ ସବୁ କ୍ଷେତ୍ରରେ ରହି କାର୍ଯ୍ୟ କରିଆସୁଛି। ବିଶେଷ କରି ପ୍ରାକୃତିକ ଦୁର୍ବିପାକ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମୟରେ ପୋଲିସ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବାକୁ ନେଇ ପ୍ରଶଂସା କରିଥିଲେ ମୁଖ୍ୟ ଅତିଥି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସମ୍ମାନୀୟ ଅତିଥି ଭାବରେ ଯୋଗଦେଇ କରୋନା ମହାମାରୀ ସମୟରେ ପୋଲିସ ସାହସ ଏବଂ ଧୈର୍ଯ୍ୟର ସହିତ ନିଜର ଦାୟିତ୍ୱ ସମ୍ପାଦନ କରିବା ସହିତ ନିଜ ଜୀବନକୁ ବାଜି ଲଗାଇ ଯୋଦ୍ଧା ଭାବରେ ନିଜକୁ ନିୟୋଜିତ କରିଥିଲେ, ତାହା ପ୍ରତି ପ୍ରଶଂସନୀୟ ବୋଲି କହିଥିଲେ। ତେବେ କରୋନା ସମୟରେ ନିଷ୍ଠାପର ସହିତ କାର୍ଯ୍ୟ କରିଥିବାରୁ ଏସ୍ପି 7 ଜଣ ପୋଲିସ ଅଫିସରଙ୍କ ସମେତ 16 ଜଣ କନେଷ୍ଟବଳଙ୍କୁ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାର ବହୁ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।